ଜିଲ୍ଲା ଆଇନ ଶୃଙ୍ଖଳା ପରିଚାଳନା ବୈଠକ। ଛୋଟ ଅପରାଧକୁ ବି ଅଣଦେଖା କର ନାହିଁ, ଜିଲ୍ଲାପାଳ। ପ୍ରଶାସନ ଓ ପୋଲିସ ମିଳିତ ଭାବେ କାର୍ଯ୍ୟ କରିବା ଜରୁରୀ, ଆରକ୍ଷୀ ଅଧୀକ୍ଷକ। ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲା ଆଇନ ଶୃଙ୍ଖଳା ପରିଚାଳନା ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାର ଆଇନ ଶୃଙ୍ଖଳା ପରିଚାଳନା ସମ୍ପର୍କରେ ସମୀକ୍ଷା କରିଥିଲେ। ବ୍ରୋକେନ୍ ୱିଣ୍ଡୋ ସିଦ୍ଧାନ୍ତ ସମ୍ପର୍କରେ ଆଲୋକପାତ କରି ଜିଲ୍ଲାପାଳ କହିଥିଲେ, ଯେପରି କୌଣସି ବ୍ୟକ୍ତି ପ୍ରଥମେ କାହାର ଘରର କାଚ ଝରକାକୁ ଟେକା ମାରି ଭାଙ୍ଗିବାକୁ ସାହସ କଲେ, ଯଦି ଆମେ ତାକୁ ନ ଅଟକାଇବା, ତେବେ ପରବର୍ତ୍ତୀ ସମୟରେ ସେ ଘରଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେବ। ସମାନ ସ୍ଥିତିରେ ଯଦି ଆମେ କୌଣସି ଏକ ଅପରାଧୀକୁ ଛୋଟ ଅପରାଧ କରିବା ପାଇଁ ନ ଅଟକାଇବା, ତେବେ ଆଗାମୀ ଦିନରେ ସେ ବଡ଼ ଅପରାଧ ଘଟାଇବାକୁ ସାହସ ପାଇବ। ଏଣୁ ଆରମ୍ଭରୁ ଅପରାଧୀମାନଙ୍କ ଉପରେ ରୋକ ଲଗାଇଲେ ବଡ଼ ବଡ଼ ଅପରାଧକୁ ରୋକାଯାଇପାରିବ। ଅପରାଧୀଙ୍କ ସଂଖ୍ୟା ବି ହ୍ରାସ ପାଇବ। ଆଇନ ଶୃଙ୍ଖଳା ପରିଚାଳନାରେ ପୋଲିସର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ପ୍ରଶାସନର ଭୂମିକା ମଧ୍ୟ ସମ ପରିମାଣରେ ଗୁରୁତ୍ୱପୂର୍ଣ୍ଣ। ଉଭୟ ମିଳିତ ଭାବେ କାର୍ଯ୍ୟ କଲେ ଆଇନ ଶୃଙ୍ଖଳା ପରିଚାଳନା ଶୃଙ୍ଖଳିତ ଓ ବ୍ୟବସ୍ଥିତ ହୋଇପାରିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର ବୈଠକରେ ପ୍ରକାଶ କରିଥିଲେ। ଉଦାହରଣ ଦେଇ କହିଥିଲେ, କୌଣସି ସ୍ଥାନରେ ଆଲୋକୀକରଣ ବ୍ୟବସ୍ଥା ନଥିଲେ ଅନ୍ଧାରର ସୁଯୋଗ ନେଇ ଚୋରି ଓ ଅପରାଧିକ କାର୍ଯ୍ୟ ଘଟିଥାଏ। ଏଣୁ ପ୍ରଶାସନ ଆଲୋକୀକରଣ ବ୍ୟବସ୍ଥା କରିପାରିଲେ ଅପରାଧିକ କାର୍ଯ୍ୟ ସଂଗଠିତ ହେବା କଷ୍ଟ ହୋଇଯିବ। ବିଭିନ୍ନ ସମସ୍ୟା ନେଇ ଲୋକେ ଥାନାକୁ ଆସିଥାନ୍ତି। ସେମାନଙ୍କୁ ହେୟଜ୍ଞାନ ନକରି ସମସ୍ୟାକୁ ଶୁଣିବା ସହ ସହଯୋଗ ଯୋଗାଇ ଦେଲେ ପୋଲିସ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବ। ଲୋକଙ୍କ ସହଯୋଗ ମିଳିଲେ ଅପରାଧକୁ ନିୟନ୍ତ୍ରଣ କରିବା ସହଜ ହେବ। କୌଣସି ଅପରାଧ ପୂର୍ବରୁ ପୋଲିସ ଆଗୁଆ ସତର୍କତାର ସହ କାମ କଲେ ତାହାକୁ ଏଡ଼ାଇ ଦିଆଯାଇପାରିବ। ଯେପରିକି ସର୍ବସାଧାରଣ ସ୍ଥାନରେ ମଦ୍ୟପାନ କରିବା, ମହିଳାକୁ ଅସଦାଚରଣ କରିବା, ଶିଶୁ ଏବଂ ବରିଷ୍ଠ ନାଗରିକଙ୍କ ପ୍ରତି ହେଉଥିବା ଅପରାଧକୁ ତ୍ୱରିତ ସମାଧାନ କରିବାକୁ ଆରକ୍ଷୀ ଅଧୀକ୍ଷକ କହିଥିଲେ। କୌଣସି ଘଟଣା ଘଟିଲେ ତୁରନ୍ତ ଅଧିକାରୀମାନେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟିକୁ ଘଟଣାକୁ ଆଣିବା ପାଇଁ ସେ କହିଥିଲେ। ପ୍ରତ୍ୟେକ ଘଟଣାର ଗୁରୁତ୍ୱକୁ ବୁଝି ନିଜ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଯୁବ ସମାଜରେ ଘଟୁଥିବା ବିଭିନ୍ନ ପ୍ରକାରର ଅପରାଧିକ କାର୍ଯ୍ୟକୁ ନିୟନ୍ତ୍ରଣକୁ ଆଣିବାକୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ଶିକ୍ଷାନୁଷ୍ଠାନରେ ଏହି ସବୁ କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ଗୁରୁତ୍ୱାରୋପ କରିଥିଲେ। ମହିଳା ତଥା ଛାତ୍ରୀଙ୍କ କ୍ଷେତ୍ରରେ ଘଟୁଥିବା ସମ୍ବେଦନଶୀଳ ମାମଲାରେ ସେମାନଙ୍କୁ ନିରାଶ ନ କରି ପ୍ରଥମେ ସେମାନଙ୍କ ମନୋବଳ ବଢ଼ାଇବା ସହ ଅଭିଯୋଗକୁ ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ। ପ୍ରଶାସନିକ କ୍ଷେତ୍ରରେ ଉପଖଣ୍ଡ ସ୍ତରରେ ଉପଜିଲ୍ଲାପାଳଙ୍କ ଭୂମିକା ଗୁରୁତ୍ୱ ବହନ କରେ। ଏଣୁ ପ୍ରତି ମାସରେ ଉପଖଣ୍ଡ ସ୍ତରରେ ପୋଲିସ ଓ ପ୍ରଶାସନ ମିଳିତ ଭାବେ ବୈଠକ କରି ସ୍ଥାନୀୟ ସମସ୍ୟା ଦିଗରେ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଲଳିତ ମୋହନ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଦୀପ୍ତିରଞ୍ଜନ ସେଠୀ, କାମାକ୍ଷାନଗର ଉପଜିଲ୍ଲାପାଳ ଶ୍ରୀ ଦୀନମଣି ନାୟକ, ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ କୁମାର ବେହୁରା, ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମସ୍ତ ତହସିଲଦାର, ସମସ୍ତ ଏସ୍ଡିପିଓ, ସମସ୍ତ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।